ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କାମାକ୍ଷାନଗର ପୋଲିସ ହାତରେ କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ମୁଖ୍ୟ ଅପରାଧୀ ରାକେଶ ନାଥ। ରାକେଶ ଜଣେ ଦୃଷ୍ଟାନ୍ତ ଅପରାଧୀ। ବହୁଚର୍ଚ୍ଚିତ ବିଜେଡି ନେତା ଯଶୋବନ୍ତ ପରିଡ଼ା ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅପରାଧୀ ମଧ୍ୟ ଥିଲା ରାକେଶ। ଜଣଙ୍କ ଘରେ ପଶି 5 ରାଉଣ୍ଡ ଗୁଳି ଚଳାଇବା ସହିତ ବୋମା ମାଡ଼ କରି ଭୟଭୀତ କରୁଥିଲା ରାକେଶ। ରାକେଶ ସହିତ ଥିଲେ ତାର ଅନ୍ୟ ଚାରି ସହଯୋଗୀ। ଖବର ପାଇ କାମାକ୍ଷାନଗର ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଚାରି ସହଯୋଗୀ ଖସି ଯାଇଥିବା ବେଳେ ପୋଲିସକୁ ଦେଖି ଛାତ ଉପରୁ ଡେଇଁ ପଳାଇବାକୁ ଉଦ୍ୟମ କରିଥିଲା ରାକେଶ। ଫଳରେ ଛାତ ଉପରୁ ପଡ଼ି ରାକେଶ ଗୁରୁତର ଆହତ ହୋଇଛି। ରାକେଶକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି କାମାକ୍ଷାନଗର ପୋଲିସ। କାମାକ୍ଷାନଗର ଖୁଣ୍ଟାପଶି ଗାଁରେ ସୁବାସ ଖୁଣ୍ଟିଆ ଘର ଭିତରେ ପଶି 5 ରାଉଣ୍ଡ ଗୁଳି ଚଳାଇଥିବା ରାକେଶ। ସୌଭାଗ୍ୟବଶତଃ କାହା ଦେହରେ ଗୁଳି ବାଜିନାହିଁ। ସୁବାସ ଖୁଣ୍ଟିଆ ମଧ୍ୟ ପୂର୍ବରୁ କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗରେ ରାକେଶର ସହଯୋଗୀ ଥିଲା। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.